Do you look like chapri?
아니, 아니야.
Huh? Before you told.
Me, me chapri.
Uh,
Not yet. Now I'm not chapri.
Then
I'm normal people.
Normal or sundar?
I know normal.
ସିଏ ସବୁବେଳେ ମାନେ କହିବେ କି I'm not chapri, I'm Sundar.
아니야.
ମଜା।
ନାହିଁ.
ନାହିଁ, what?
ନାହିଁ.
ନାହିଁ। ସେ ନା ମୁଁ ସୁନ୍ଦର।
나무
ସୁନ୍ଦର।
ନାହିଁ ସୁନ୍ଦର।
ନାହିଁ ସୁନ୍ଦର, ଦେନ୍ ବାନ୍ଦର।
ବାନ୍ଦର।
Do you know what is the meaning of bandar?
Yeah.
What?
Not Sundar.
Not Sundar, ugly. So ଚାଲ, ଏବେ 7ଟା 7:30 ହେବାକୁ ବସିଲାଣି। ତ ମୁଁ ଏଇନା ଉଠିଲି ଜଷ୍ଟ। ଆଜି ପୁରା ଅର୍ଲି ମର୍ଣ୍ଣିଂରୁ ମୁଁ ଷ୍ଟାର୍ଟ କରୁଛି, ବ୍ଲଗ୍ ଷ୍ଟାର୍ଟ କରୁଛି। ଜିଓନ୍ କାଲି ଏତେ ଖାଇଦେଇକି ଆସିଛନ୍ତି, ଏପର୍ଯ୍ୟନ୍ତ ତାଙ୍କ ପେଟରେ ସେସବୁ ଜିନିଷ ଅଛି। ତ ଆଜି ବ୍ରେକଫାଷ୍ଟ ବି ବନେଇବାର ନାହିଁ। ଆଉ ଆଜି ମୋର ଯେଉଁ କ୍ଲାସ୍ ଥିଲା ସେଇଟା କ୍ୟାନସଲ୍ ହେଲା, କେବଳ କୁକିଂ କ୍ଲାସ୍ ମୋର ଅଛି ଆଜି।
ମୁଁ ଅଫିସ ଯାଉଛି, ଆସିଲେ ଦେଖାବ। ସମସ୍ତଙ୍କୁ ମୋର
ସମସ୍ତଙ୍କୁ ମୋର
ସମସ୍ତଙ୍କୁ ମୋର
ବହୁତ ସାରା ଭଲ ପାଇବା।
ବହୁତ ସାରା ଭଲ ପାଇବା। ତାରା।
ଓକେ, ଟାଟା। ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ 7:30 ପରେ ହେଇଗଲାଣି ଆଉ ଜିଓନ୍ ତ ପଳେଇଲେ। ମୁଁ ଚାଲିଲି ଯିବି, ମୁଁ ଗାଧେଇ ପାଧେଇକି ପୁଣି ମୁଁ ବାହାରିକି ମୋର କ୍ଲାସ୍ ଯିବାର ଅଛି ମୋତେ। 9:30 10ଟା ବେଳକୁ ଅଛି କ୍ଲାସ୍, ବଟ୍ ମୋତେ ଟିକେ ମାନେ ହାଫ୍ ଆନ୍ ଆୱାର୍ ମୋ ହାତରେ ରଖିକି ଏମିତିକା ଯାଏ। ତ ଆଜି ବି ସେମିତିକା। ତ ଚାଲ, ମୁଁ ସବୁ ମୋର ଗାଧେଇ ପାଧେଇ ସବୁ କାମ ଛାଡ଼ିକି ଗଲାବେଳକୁ ମୋତେ ବି ଟାଇମ୍ ଲାଗିବ। ତ ଗଲାବେଳେ କଥା ହେଉଛି। ତ ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇଗଲି ଆଉ ଚାଲିଲି। ତ ଆଜି ହଁ, ୱେଦର ଅପଡ଼େଟ୍ ଦେବି ଆପଣଙ୍କୁ। ତ ଆଜି ଆଉଟ୍ ସାଇଡ଼୍ 14 ଡିଗ୍ରୀ ଅଛି। ଆଉ ମୁଁ ଆଜି କ'ଣ ପାଇଁ ହସୁଛି କହୁଛି ଆପଣମାନଙ୍କୁ। ମୋତେ ସମସ୍ତେ ପ୍ରାୟ କମେଣ୍ଟ କରନ୍ତି କି ଦିଦି, ତୁମ ହେୟାର କେୟାର ରୁଟିନ୍ ଆଉ ମାନେ ସ୍କିନ୍ କେୟାର ରୁଟିନ୍ କିଛି ଦିଅ। ତ ଫାଷ୍ଟ ତ ଜଣେ କମେଣ୍ଟ କରିଥିଲେ ଯେଉଁ ଡାର୍କ ସର୍କଲ୍ ପାଇଁ, ତ ମୁଁ ତାଙ୍କୁ ରିପ୍ଲାଏ କରିଥିଲି ଅଲରେଡ଼ି। ତ ତାପରଠୁ ମୋତେ ଆଉ ଡାର୍କ ସର୍କଲ୍ ପାଇଁ କିଛି ବି କମେଣ୍ଟ ଆସୁନି। ବଟ୍ ଷ୍ଟିଲ୍ ଏବେ ମୋର ହେୟାର କେୟାର ଆଉ ସ୍କିନ୍ କେୟାର ପାଇଁ ଆସୁଛି। ତ ଆପଣମାନଙ୍କୁ ଖାଲି ଗୋଟେ ଜିନିଷ ମୁଁ କହିବି, ଆପଣମାନେ ମର୍ଣ୍ଣିଂରେ ବି ମୋ ଫେସ୍ ଦେଖିଛନ୍ତି ଯେତେବେଳେ ମୁଁ ଉଠିକି ଭିଡ଼ିଓ ବନାଉଥିଲି। ଦେନ୍ ଏବେ ଏଇଠି ଦେଖନ୍ତୁ, ଠିକ୍ ଅଛି। ତ ଆଉ କ'ଣ କହିବି, ଆପଣଙ୍କୁ ତ ଆନ୍ସର୍ ମିଳିଯାଇଥିବ। ଆରେ, ତା ମାନେ ନୁହଁ କି ମୁଁ ପୁରା ମେକଅପ୍ ଥୋପିକି ଆସୁଛି, ସେଇଟା ନୁହଁ। ହଁ, ମୁଁ ବାହାରକୁ ଗଲା ଟାଇମ୍ରେ ଏଇଠି କରିବାକୁ ପଡ଼େ, ସୋସାଇଟି ହିଁ ସେଇଭଳିଆ। ତ ଆପଣ ଯଦି ବିନା ମେକଅପ୍ରେ ଯାଉଛନ୍ତି, ଆପଣଙ୍କୁ ନିଜକୁ ଭଲ ଲାଗିବନି। ତ ଟିକେ ତ ଡ୍ରେସଅପ୍ ହେଇକି ଯିବାକୁ ପଡ଼ିବ ପ୍ରପରଲି। ତ ମୁଁ ଏମିତିକା ଥୋପା ଥୋପି କରିକି ପୁରା ଯାଏନି, ବଟ୍ ଷ୍ଟିଲ୍ ମୁଁ ୟୁଜ୍ କରେ, ଫାଉଣ୍ଡେସନ୍ ୟୁଜ୍ କରେ ଆଉ ସନକ୍ରିମ୍ ୟୁଜ୍ କରେ। ତ ସେତିକି। ବଟ୍ ମୋ ସ୍କିନ୍ ବି ଏତେ ଭଲ ନୁହଁ, ମୋର ପୁରା ଡଲ୍ ସ୍କିନ୍। ତ ଏବେ ଏବେ ସବୁ କ୍ୟୁର୍ ହେଉଛି ଆସ୍ତେ ଆସ୍ତେ। ମୁଁ ଯେମିତିକା କହିଲି କି ମୁଁ ମେଡ଼ିକାଲ ଟ୍ରିଟମେଣ୍ଟ ବି ନେଉଛି, ତ ସେଥିପାଇଁ ଚାଲିଛି। ମୋର ପିମ୍ପଲ୍ସ ଏବେ ଏବେ ହିଁ ସବୁ ମାନେ ଇଏ ମାନେ ହେବା ବନ୍ଦ ହେଇଛି। କେମିତି କହିବି, ମାନେ ପିମ୍ପଲ୍ ଏବେ ହେଉନି, ବଟ୍ ଷ୍ଟିଲ୍ ମୋର ବହୁତ ସାରା ସ୍କିନ୍ ଇସ୍ୟୁ ଅଛି, ତ ଯେଉଁଥିପାଇଁ କି ମୁଁ ଏପର୍ଯ୍ୟନ୍ତ ବି ଟ୍ରିଟମେଣ୍ଟ ନେଉଛି। ତ ୟା ପରଠୁ ଆଉ କେହି ବି କମେଣ୍ଟ କରିବନି, ଠିକ୍ ଅଛି? ଆପଣଙ୍କୁ ଆନ୍ସର୍ ମିଳିଯାଇଥିବ ମୁଁ ଯେତିକି ଭାବୁଛି। ଆଉ ରହିଲା ହେୟାର କେୟାର, ହେୟାର କେୟାର ମୋର ସେମିତି କିଛି ନାହିଁ। ବାସ୍ ମୁଁ ସାମ୍ପୁ ୟୁଜ୍ କରେ। ମାନେ ମୋର ସବୁବେଳେ ସେମିତିକା ଚେଞ୍ଜ ହେଉଥିବ। ଆଉ ଜିଓନଙ୍କର ମୋର ସେମ୍ ସାମ୍ପୁ। ମୋର କିଛି ବି ମାନେ ସେମିତି କିଛି ଗୋଟେ ସ୍ପେଶିଆଲ୍ କି ଏକ୍ସଟ୍ରା କିଛି ବି ସେମିତି ନାହିଁ। ଆଉ ମୁଁ ଆଗରୁ, ହଁ, ମୁଁ କେରାଟିନ୍ ଟ୍ରିଟମେଣ୍ଟ କରିଥିଲି ମୋ ହେୟାରରେ, ମାନେ ମୁଁ ଇଣ୍ଡିଆରେ ଥିଲାବେଳେ। ତ ସେଇଆ, ଆଉ କିଛି ଏକ୍ସଟ୍ରା ସେମିତିକା କିଛି ମାନେ ମୁଁ ନିଜ ବଡ଼ି ପାଇଁ ମୁଁ ସେତେ କେୟାର ହିଁ କରେନି। ତ ଯେବେ କେୟାର କରିବି, ଆପଣମାନଙ୍କ ସହିତ ନିହାତି ସେୟାର କରିବି, ବଟ୍ ଏବେ ତ ମୁଁ କରୁନି ଫିଲହାଲ। ତ ସେଇଆ, ଆକ୍ଚୁଆଲି ବହୁତ ସାରା କମେଣ୍ଟ ଆସେ, ମୁଁ ପଢ଼େ, ବଟ୍ ସମସ୍ତଙ୍କୁ ରିପ୍ଲାଏ ଦେବା ପସିବଲ୍ ରୁହେନି। ତ ବସ୍ ମୁଁ ଲାଇକ୍ ଥୋପି ଥୋପି ଯାଏ ହେରି। ତ ମୁଁ ସେଇଆ କହିଲି କି ଚାଲ, ଆଜି ଆପଣମାନଙ୍କୁ ସବୁ ଆନ୍ସର୍ ଦେଇଦେବି। ଆଉ ଗୋଟେ କୋଶ୍ଚିନ୍ ଆସିଥିଲା, କମନ୍ କୋଶ୍ଚିନ୍, କି ଦିଦି, ତୁମର କେତେ ଖର୍ଚ୍ଚ ହେଉଛି ମାନେ ଭୁବନେଶ୍ୱରଠୁ ପୁରା କୋରିଆ ପହଞ୍ଚିବା ପାଇଁକି? ତ ମୁଁ ଯଦି ବଜେଟ୍ କହିବି, ତାହେଲେ ଆପଣ ଆରାଉଣ୍ଡ 1 ଲାଖ୍ ଧରି ନିଅନ୍ତୁ, କାହିଁକିନା ଆମକୁ ପୁଣି ଭୁବନେଶ୍ୱରରୁ ଦିଲ୍ଲୀ ଆସିବା ପାଇଁ ପଡ଼ୁଛି। ତାପରେ ଦିଲ୍ଲୀରୁ ଆପଣ ଆସିବେ କେଉଁଠିକି? କୋରିଆ ଆସିବେ। ତ ଇନଚନ୍ ଏୟାରପୋର୍ଟରୁ ଦିଲ୍ଲୀ ଏୟାରପୋର୍ଟ ପାଇଁ ଟିକେଟ୍ ପ୍ରାଇସ୍ ସବୁବେଳେ ତ ଚେଞ୍ଜ ଚାଞ୍ଜ ହେଉଛି। ତ ମୁଁ ଯେତିକି ଜାଣିଛି, କିନ୍ତୁ ମୁଁ ରାଉଣ୍ଡ ଟ୍ରିପ୍ରେ ସବୁବେଳେ କରେ। ତ ରାଉଣ୍ଡ ଟ୍ରିପ୍ରେ ମୋତେ ଟିକେ ମାନେ ରିଲାକ୍ସ ମିଳିଯାଏ। ତ ଆପଣ ଧରି ନିଅନ୍ତୁ 1 ଲାଖ ପାଖାପାଖି, ଆଉ ମାନେ ପୁରା ଭୁବନେଶ୍ୱର ଯାଏ, ଆଉ 1 ଲାଖ ଭିତରେ ରହିବ। ଆଉ ତ ବଜେଟ୍ ହିଁ ଏତିକି ଆସେ। ତାପରେ ଆହୁରି ବି କ୍ୱେଶ୍ଚିନ୍ ଅଛି। ଆଜି ମୁଁ ସବୁ ଭାବି ଭାବି ଆସିଛି ଆପଣମାନଙ୍କ ସବୁ ମାନେ ସେୟାର କରିବି ବୋଲି। ତ ଆଉ କାଲିର ଭିଡ଼ିଓରେ ମୋତେ ସବୁ କମେଣ୍ଟ ଆସିଥିଲା, କ'ଣ କହିଲେ କି ମୁଁ ପ୍ରେଗନେଣ୍ଟ ଅଛି କ'ଣ। ମାନେ ଆପଣମାନେ କେମିତି ଭାବୁଛନ୍ତି, ମୁଁ ଖାଲି ଆଶ୍ଚର୍ଯ୍ୟ ହେଉଛି। କାହିଁକି ନା ମେ ବି ମୁଁ ଭାବିଲି କି ମୁଁ କିଛି ଏପଟ ସେପଟ କଥା କହିଦେଇଛି କି ଆଉ ମାନେ ଭିଡ଼ିଓରେ। ତ ମୁଁ ଭିଡ଼ିଓ ପୁଣି ମର୍ଣ୍ଣିଂରୁ ଆଜି ସକାଳୁ ପୁଣି ଆଉ ଥରେ ବସି ଦେଖିଲି, ମୁଁ ତ ସେମିତି କିଛି କହିନି। ଆଉ ମୋତେ ଲାଗିଲା କି ଚାଲ, ସ୍ମେଲ୍ ପାଇଁ ବୋଧେ ଆପଣମାନେ କହିଛନ୍ତି କି କ'ଣ। ୱାଉ, ଖେନାରି ଏପଟ ସାଇଡ଼୍ରେ। ତ ମେ ବି ଆପଣ ସ୍ମେଲ୍ ପାଇଁକି କିଛି କହୁଥିବେ ବୋଲି ମୁଁ ସେ ଭାବିଲି। ତ ସେମିତି କିଛି ବି ନାହିଁ। ମୁଁ ଏବେ ଷ୍ଟୁଡେଣ୍ଟ ଅଛି, ଷ୍ଟୁଡେଣ୍ଟ ଅଛି। ତାପରେ ମାନେ ବହୁତ ସାରା ଲାଇଫ୍ରେ କାମ କରିବାର ଅଛି। ଆଗ ମରି ଫରି ଯିବିରେ, କ୍ୟାମେରା ଫ୍ୟାମେରା ଧରିକି ଯାଉଛି, ରୋଡ଼ ଫୋଡ଼କୁ ଆଉ ଦେଖୁନି। ଆଉ ଏପଟ ତ ବିନା ସିଗ୍ନାଲରେ ପିମ୍ପୁଡ଼ି ବି ରହିବନି, ଆଉ ଗାଡ଼ି ଯାହା ରହିବ ଛାଡ଼। ତ ଦେଖିକି ଯିବାକୁ ପଡ଼ିବ। ହଁ, ଆମେ କେଉଁଠି ଥିଲେ? ତ ପ୍ରେଗନେଣ୍ଟ କଥା। ହଁ, ତ ମୁଁ ସେମିତି କିଛି ବି ନାହିଁ। ମୋତେ ଏଇଠି ବହୁତ ସାରା ଜିନିଷ ଆଗ ମାନେ ପ୍ରିପେୟାର କରିବାର ଅଛି। ତ ନିଜକୁ ଆଗ ବିଲ୍ଡ କରିବି। ମୁଁ ଏପଟ ସୋସାଇଟିରେ ଆଗ ନିଜକୁ ଆଡ଼ଜଷ୍ଟ କରିବି, ଦେନ୍ ମୁଁ ଫ୍ୟୁଚର୍ କଥା ଭାବିବି। ଆଉ ମୁଁ ଯେବେ ବି ଭାବିବି, ଆପଣମାନଙ୍କ ସହିତ ସେୟାର ବି କରିବି, ସୋ don't worry. ତ ଏବେ ତ ନୁହଁ। ଆଉ ଯଦି ମୁଁ କିଛି ମୋ ବ୍ଲଗ୍ରେ, ପୂର୍ବ ବ୍ଲଗ୍ରେ ଯଦି ଆପଣମାନଙ୍କୁ ସେମିତି କିଛି ହିଣ୍ଟ ଦେଇଦେଇଛି କି ମୁଁ କିଛି ମିଷ୍ଟେକଲି କିଛି କହିଦେଇଛି, ତାହେଲେ I'm extremely sorry, but ସେମିତି କିଛି ବି ନାହିଁ। ତ ବହୁତ ସାରା କମେଣ୍ଟ ଆସିଥିଲା କାଲି। ଆଜି ସକାଳୁ ଯେତେବେଳେ ମୁଁ ପଢ଼ିଲି, ମୋତେ ଏତେ ମାନେ ଖରାପ ଲାଗିଲା, ଖରାପ ନାହିଁ, ବଟ୍ କେମିତି ଗୋଟେ ଫିଲ୍ ହେଲା କି ହେଁ, ଏଇଟା ସତରେ ଏଇଟା ମୁଁ ମାନେ କାହିଁକି ଏମାନେ କହୁଛନ୍ତି କି କ'ଣ, ମୁଁ ସେୟା ଭାବିଲି। ଦେନ୍ ମୁଁ ପୁଣି ଆଉ ଥରେ ଯେତେବେଳେ ବ୍ଲଗ୍ ଦେଖିଲି, ତାପରେ ମୋତେ ଜଣାପଡ଼ିଲା କି ଚାଲ, ମୁଁ ଯେଉଁ ସ୍ମେଲ୍ କଥା କହିଛି କ'ଣ, ସେଥିପାଇଁ। ଆକ୍ଚୁଆଲି ଏଇଟା କ'ଣ ହେଉଛି ଜାଣିଛନ୍ତି ନା? ମାଇନସ୍ରେ ଥିଲା, ମାଇନସ୍ରୁ ପୁଣି ପ୍ଲସ୍କୁ ଆସିକି ଏବେ ପୁରା ସନି ୱେଦର୍ ଟିକେ ଟିକେ ରହୁଛି। ତ ସମସ୍ତଙ୍କର ମାନେ ହେଲ୍ଥ ଇସ୍ୟୁ ରହୁଛି ଏଇନା। ଯେମିତିକା ନର୍ମାଲି ୱେଦର୍ ଚେଞ୍ଜ ହେଲେ ଯେମିତିକା ହୁଏ, ତ ସେଇ ଟାଇପ୍ର ହିଁ ହେଉଛି। ତ ଏଇଟା କମନ୍ ଜିନିଷ, ତ ଏଥିରେ କିଛି ସେମିତିକା ସ୍ପେଶିଆଲ୍ ନାହିଁ। ତ ସେଇ ଜିନିଷଟା ମୋର ବି ହେଇଛି। ତ ଚାଲ, ଆପଣମାନେ ମୋ ବନ୍ଧୁ, ସଖା, କୁଟୁମ୍ବ, ଆପଣମାନଙ୍କ ସହିତ ସବୁ କଥା ହେଇ ହେଇ ମୁଁ ପୁରା ବସ୍ ଷ୍ଟାଣ୍ଡରେ ଆସିକି ପହଞ୍ଚିଗଲିଣି। ଇଭେନ୍ ମୋତେ ପୂର୍ବରୁ ଟିକେ ସାୟ ଲାଗୁଥିଲା କି ମୁଁ କ୍ୟାମେରା ଧରିକି ଏମିତି ଗପି ଗପି ଯାଉଛି ପାଗଳ ଭଳିଆ, ତ ମେ ବି ଏଠି କିଏ କ'ଣ ଭାବୁଥିବେ କି କ'ଣ। ତାପରେ ମୁଁ ଯେତେବେଳେ ପୁରା ଆସ୍ତେ ଆସ୍ତେ ସବୁବେଳେ ବ୍ଲଗିଂ କଲି, ରୋଡ଼ ମାନଙ୍କରେ ବି, ତାପରେ ମୁଁ ଏମିତିକା ଆଉ କିଛି ଲାଜ ଫାଜ କିଛି ଲାଗିଲାନି। ତ ମୁଁ ତ ମୋ କ୍ୟାମେରା ଧରିଛି, ମୁଁ ତ ନିଜକୁ ଶୋ କରୁଛି ନା, ତ କିଛି ଫରକ ପଡ଼େନି। ତ ଏବେ ଆଉ କିଛି ଲାଜ ସରମ ମୁଁ ସବୁ ବିକିକି ଖାଇଦେଇଛି, ଆଉ କିଛି ନାହିଁ ମୋ ପାଖରେ। ତ ଚାଲ, ଲିଫ୍ଟ ପାଇଁ ଟିକେ ଅପେକ୍ଷା କରିବା। ହଁ, ସାଙ୍ଗେ ସାଙ୍ଗେ ଖୋଲିଗଲା। ହଉ ଚାଲ, ଆମେ ଏବେ ଯିବା। ୱାଓ, ଏଇଟା ପୁରା ନୂଆ ହେଇଯାଇଛି। ଏଇଟା ମାନେ ଭାଙ୍ଗି ଭୁଙ୍ଗି ଯାଇଥିଲା, କିନ୍ତୁ ଏବେ ପୁରା ନୂଆ ହେଇଗଲା ଚକାଚକ। ଆଉ ମୋ ହାତରେ ଆଜି ବହୁତ ହି ଟାଇମ୍ ଅଛି। ମୁଁ ଆଜି ସତ କହୁଛି, ମୋତେ ଜମା ବି ଯିବା ପାଇଁ ଇଚ୍ଛା ନାହିଁ, ବଟ୍ ଯିବା ପାଇଁ ବାଧ୍ୟ, କାହିଁକିନା ସେଠି ଆଟେଣ୍ଡାନ୍ସ ବି ପଡ଼େ। ତାପରେ ଯେମିତି କହିଥିଲି କି ଫ୍ରି ଖାଇବା, ତ ମୁଁ ଯଦି ଆଜି ଯାଉଛି ତାହେଲେ ମେ ବି ମୁଁ ଡିନର୍ ବି ପ୍ରିପେୟାର କରି ନେଇ ଆସିବି। ତ ସେଇଥିପାଇଁ ବି ମୁଁ ଯାଉଛି। ଯାହା ବି ଭାବିବେ, କିନ୍ତୁ ଆଟେଣ୍ଡାନ୍ସଟା ପାଇଁ ମୁଁ ବେସିକାଲି ୱରିଡ୍ ରୁହେ। ତ ଆଟେଣ୍ଡାନ୍ସ ଯଦି ନ ହୋଇଥାନ୍ତା ତାହେଲେ ଛାଡ଼, ଯାଇନଥାନ୍ତି। କିନ୍ତୁ ଚଳିବ, 2 ଆୱାର୍ସ ଓନ୍ଲି। ତ 2 ଘଣ୍ଟା ଟିକେ ଟାଇମ୍ ସ୍ପେଣ୍ଡ କଲା ପରେ ପଳେଇ ଆସିବା। ଆସିକି ଖାଇ ପିଇକି ଘରେ ପୁରା ଚିତପଟାଙ୍ଗ। ତ ମୁଁ ଏବେ ମୋ ବସ୍ ଚେକ୍ କରିଦିଏ, କେତେବେଳେ କ'ଣ ବସ୍ ଆସିବ। ଆଉ ଏଠି ନା ମାନେ ପେଟେଇବି, ନହେଲେ କି ସେଇ ଇ ମାର୍ଟ ପାଖରେ ପେଟେଇବି।
이야기가 널 보는 순간 이해가 됐어. 매번 야야야야야 불러 널 야야야야 내 맘을 고백하려고 타이밍만 보는 나 그런 나를 넌 보면
ତ ସାଙ୍ଗମାନେ, ମୁଁ ଆସିକି ଏଠି ପହଞ୍ଚିଗଲିଣି। ଅଧଘଣ୍ଟା ଅଛି ମୋ ହାତରେ। ଆଉ ମାନେ ବେଳେବେଳେ ପୁରା ଲେଟ୍ ହେଇଯାଉଛି, ଆଉ ବେଳେବେଳେ ଏତେ ଜଲ୍ଦି ପଳେଇ ଆସୁଛି ଯେ ତାଙ୍କ କ୍ଲାସ୍ ମାନେ ଏଠି ଯେଉଁ ମାର୍ଟ ବି ଓପନ୍ ହେଇନି।
ତ ବାହାରେ ଆସି ବସିଛି। ଥଣ୍ଡା ଅବଶ୍ୟ ଲାଗୁନି, କିନ୍ତୁ ଟିକେ ଟିକେ ଯେଉଁ ପବନଟା ଦେଉଛି ନା, ତ ସେଥିପାଇଁ ଟିକେ ଟିକେ ଥଣ୍ଡା ଲାଗୁଛି। ତ ମୁଁ ତ ବି ହୁଡ଼ି ପିନ୍ଧିକି ପଳେଇ ଆସିଛି, ତ କ୍ୟାପ୍ଟା ମୋର ଭଲ କାମ ଦେଲା। କିନ୍ତୁ ଭାଇ, ଖରା ବି କାହିଁକି ଆସିନି ଏପର୍ଯ୍ୟନ୍ତ? 9:30, 10ଟା ବାଜିବାକୁ ବସିଲାଣି। ମାନେ ମୋତେ ପୁରା ଏତେ ନିଦ ମାଡ଼ୁଛି, ପୁରା ଅସହ୍ୟ ନିଦ। ମାନେ ଯେଉଁ ପଖାଳ ଖାଇଲା ପରେ ଯେଉଁ ନିଦଟା ଆସେ ନା, ସେଇଭଳିଆ ନିଦଟା ମୋତେ ମାଡ଼ୁଛି ଏଇନା। କିନ୍ତୁ ଶୋଇପାରିବିନି। 2 ଘଣ୍ଟା କଷ୍ଟେ ମଷ୍ଟେ ବସିକି କ୍ଲାସ୍ଟା ସାରିଦେଲା ପରେ ତାପରେ ଘରକୁ ଯାଇକି ଭାଇ ପୁରା ଆରାମସେ ଶୋଇବି। ଖାଏ ନ ଖାଏ ଶୋଇବି। ମାନେ ଏଇ ବା ଗୋଟେ ପ୍ରୋବ୍ଲେମ୍, ରାତି ଯାକ ପେଚା ଭଳିଆ ଅନେଇବି, ସକାଳକୁ ଏତେ ଜୋରେ ନିଦ ଲାଗିବ, କିଛି ଗୋଟେ କରିବାକୁ ଇଚ୍ଛା ହେବନି, ପୁରା ମାନ୍ଦାଳିଆ ଲାଗିବ। ରାତି ଅନିଦ୍ରା ହେଲେ ଯାହା ଆଉ। ତ ସାଙ୍ଗମାନେ, ମୋର ଏଇନା କୁକିଂ କ୍ଲାସ୍ ସରିଲା। ତ ଏଇଠି ସେପଟ ସାଇଡ଼ରେ ରହିଲା ମୋର ବସ୍ ଷ୍ଟାଣ୍ଡ, ଆଉ ଏପଟ ସାଇଡ଼ରେ ରହିଲା ଚେରି ବ୍ଲସମ୍। ତ ସେଇଟା ହେଉଛି, ଦେଖନ୍ତୁ, ପୁରା ନଜାରାଟା ଟିକେ ଦେଖନ୍ତୁ, କେତେ ମସ୍ତ ଲାଗୁଛି। ଏଇ ଆଜ ସେ ଜଣେ ଆସିକି ପୁରା ଘାଟା କରିଦେଲେ। ହଉ ଛାଡ଼, ତାଙ୍କ ଯିବା ବାଟ ସେ ଯିବେ ଆଉ। ତ ଏଇଠି ଦେଖନ୍ତୁ, ଏଇଟାକୁ ଆକ୍ଚୁଆଲି କୋରିଆନରେ 벚꽃 କୁହନ୍ତି। ତ ମାନେ ଯିବା ପାଇଁ ଇଚ୍ଛା ହେବନି। ଆକ୍ଚୁଆଲି ଘାସ ଗୁଡ଼ା ଟିକେ ମରିଗଲାଣି ବୋଲି ଭଲ ଦେଖାଉନି ଏତେ, କିନ୍ତୁ ଷ୍ଟିଲ୍ ଏଇଟା ବହୁତ ହି ସୁନ୍ଦର ଦେଖାଯାଉଛି। ମୁଁ ପୁରା ନ୍ୟାଚୁରାଲ୍ ଦେଖୁଛି ନା, ଆପଣମାନଙ୍କ କ୍ୟାମେରାରେ କେମିତି କ'ଣ ଦେଖାଯାଉଥିବ କେଜାଣି। ଏଇଟା ସବୁ ମାନେ ଫ୍ଲାୱାର ରେନ୍ ହେଇନି, ଏସବୁ ଝଡ଼ିଯିବ। ଏ ଫ୍ଲାୱାର ଗୁଡ଼ାକ ସବୁ ଝଡ଼ିଗଲା ପରେ ପୁରା ଗ୍ରୀନ୍ ଗ୍ରୀନ୍ ହେଇଯିବ। ୱାଓ! ତ ଚାଲ, ମୁଁ ବହୁତ ଦେଖିଦେଲି। ମୋର ଏବେ ବସ୍ ପଳେଇ ଆସିବ, ମୁଁ ଚାଲି। ମୋର ଷ୍ଟାଣ୍ଡ ରହିଲା ମୋର। ଏଇ ସେ ବସ୍ଟା ପଳେଇଲା, ଗୋଟେ ବସ୍ ପଳେଇଲା, ତ ଆଉ ଗୋଟେ ବସ୍ ସେଠି ନା, ସେ ଯେଉଁ ଷ୍ଟାଣ୍ଡ ଦେଖାଯାଉଛି ସେଠି, ସେ ଷ୍ଟାଣ୍ଡକୁ ଯିବା ଚାଲ। ଏଠି ଦେଖନ୍ତୁ, ମୋର ପୋଦିନା ଗଛ ଯେଉଁଟା ଲଗେଇଥିଲି, ଏଇଟା କେତେ ବଢ଼ିଆ ସେ ବଞ୍ଚିଛି। ଏଠି ମୁଁ ଆକ୍ଚୁଆଲି ଆଳୁ ଚୋପା ସବୁ ପକେଇଛି ଏଠି। ମାନେ ମୋ ମାମା କହିଲେ କି ପରିବା ଚୋପା ହେରିକା ସବୁ ପକେଇଦେ, ମାନେ ଭଲ କମ୍ପୋଷ୍ଟ ହେବ। ତ କ'ଣ ଏଥିରେ ଖାଲି ଆଳୁ ଚୋପା ଗୁଡ଼ାକ ଯାହା ପକେଇଥିଲି, ଏଗୁଡ଼ାକ ସବୁ ଏମିତିକା ରହିଛି। ଦେନ୍ ଏଇଟା ଦେଖନ୍ତୁ, ଏଇଟା ଯେଉଁ ଲଙ୍କା ଗଛ ଲଗା ହେଇଥିଲା ନା, ସେଇ ଲଙ୍କା ଗୁଡ଼ାକ ଏମିତି କାହିଁ ଏତିକି ଏତିକି ହିଁ ଉଠିଛି ବାସ୍, ମାନେ ଦୁଇଟା ଦୁଇଟା ପତ୍ର ହିଁ ହେଇଛି। ଆଉ ଏପଟେ ବହୁତ ସାରା ଗଛ ଉଠି ଯାଇଛି। ତ ଭାବୁଛି କି ଏତେ ସାରା ନ ଲଗେଇକି ଆକୁ କାଢ଼ିଦେବି, ତିନିଟା କି ଦୁଇଟା ବାସ୍ ଗଛ ଏମିତିକା ଲଗେଇଦେବି, ଲଗେଇକି ଏଗୁଡ଼ାକ ସବୁ ଫୋପାଡ଼ି ଦେବି। ନହେଲେ ଆଉ କିଛି କରିହେବନି, କାହିଁକିନା ମୋ ପାଖରେ ବଡ଼ କିଛି ସେମିତିକା ନାହିଁ କି କିଛି ଲଗେଇଦେବା ପାଇଁ କି ଯେଉଁଟାକି ଭଲସେ ବଢ଼ିବ କି କ'ଣ ହେବ। ତ ମୁଁ ଭାବିଛି ତ ସେଇଆ କରିବି, ଦୁଇଟା ବାସ୍ ଲଗେଇବି ଗଛ। ତ ଦେଖାଯାଉ ଏଇଟା ବି ବଞ୍ଚୁଛି କି ନାହିଁ, କାହିଁକିନା ମାଇନସ୍ରେ ତ ନାହିଁ ଏଇନା, ଖରା ତ ଆସିଲାଣି, ତ ଲାଗୁଛି ତ ବଞ୍ଚିଲା ଭଳିଆ। ତ ଦେଖିବା କ'ଣ ହେଉଛି ଆଉ। ତ ମୁଁ ଚାଲିଲି ଟିକେ ଭେଜିଟେବୁଲ୍ ଆଣିବା ପାଇଁକି ଲୋତେ ମାର୍ଟ। ଆଜି ବହୁତ ଦିନ ପରେ ଲୋତେ ମାର୍ଟ ଯାଉଛି। ଘରେ କିଛି ବି ଭେଜିଟେବୁଲ୍ ନଥିଲା, ଯାହା ଥିଲା ସବୁ ଖାଇ ପିଇକି ଧ୍ୱଂସ କରିଦେଇଛି। ଆଉ ଏଇନା କାଲି ପାଇଁକି ତ ନିହାତି ମୋତେ ଦରକାର, ତ ସେଥିପାଇଁ ଚାଲିଲି। ଜିଓନ ଆସିକି ତଳେ ଅପେକ୍ଷା କଲି। ଚାଲ। ଏଠି ସେ ଯେଉଁ ପାର୍ସଲଟା ଦେଖୁଛନ୍ତି ନା, ଏଠି ସେମିତିକା ମାନେ ଯାହା ବି ଆପଣ ଅର୍ଡ଼ର କରିଥିବେ, ଆପଣଙ୍କ ଘର ସାମ୍ନାରେ ଏମିତି ଆଣିକି ଥୋଇ ଦେଇକି ସେମାନେ ପଳେଇବେ। ଆଉ ଏଠି କାହାର ପାର୍ସଲ କେହି ବି ମାନେ ନେଇଯାଆନ୍ତିନି। ଯେଉଁ ଚୋରି ହୁଏ କି କିଛି ଏମିତିକା ଉଠେଇଦେବେ ସିଏ ପଛେ। ଯଦି ଆମେ ଗୋଟେ ଦିନ, ମୋର ମନେ ଅଛି, 15 ଦିନ ଯାଇକି ମୁଁ ସେଉଲରେ ଥିଲି, ତ ମୁଁ କୁପାଙ୍ଗରୁ କିଛି ଅର୍ଡ଼ର କରିଥିଲି ମୋ ପାର୍ସଲ, ତ ସେମିତି 15 ଦିନ ଯାଇକି ମୋ ଘର ବାହାରେ ସେମିତି ପଡ଼ିଥିଲା। ଇଭେନ୍ ମୁଁ ଭେଜିଟେବୁଲ୍ ବି କିଛି ଅର୍ଡ଼ର କରିଥିଲି, ସେଗୁଡ଼ାକ ପୁରା ସଢ଼ି ବି ଯାଇଥିଲା। କିନ୍ତୁ ଗୋଟେ ଜିନିଷ ହେଉଛି, କେହି ବି ଏଠି ହାତ ମାରିବେନି, ସେମିତିକା ପଡ଼ିଥିବ। ଜିଓନ କାହାନ୍ତି କିରେ? ଆସିନାହାନ୍ତି ବୋଧେ ତ। ତାଙ୍କ ଗାଡ଼ି ବି ଚିହ୍ନି ପାରୁନି।
Hi.
ଆଜି ଫୁଲକୋବି ନାହିଁ, ତ ସେଥିପାଇଁ ମୁଁ ବାଧ୍ୟ ହେଇକି ବନ୍ଧାକୋବି ନେଇକି ଗଲି। ବଟ୍ ଏଇଟା ଛୋଟ ପିସ୍ଟା ନେଇଛି, ଏକା ଅଛି ସେଥିପାଇଁ। ଦେନ୍ ଏଇଟା ରହିଲା ସୁନ୍ଦୁବୁ, ଯେଉଁଟାକି ବିନ୍ ପେଷ୍ଟ ରହୁଛି, କୋରିଆନ୍ ବିନ୍ ପେଷ୍ଟ। ନେକ୍ସଟ ଏଇଟା ରହିଲା ଆଳୁ। ଆଳୁ ହେଉଛି ଏଥିରେ ମାତ୍ର ଚାରୋଟି ଆଳୁ ହିଁ ଅଛି। ତାପରେ ଏଠି ଗୋଟେ ଜିନିଷ ଦେଖନ୍ତୁ, ଏଇଟା ହେଉଛି ବଏଲ୍ କରିକି ସେଇଟା ଯେଉଁ ସୁଇଟ୍ ପୋଟାଟୋକୁ ରଖିଛନ୍ତି। ବଟ୍ ଏଥିରେ ଏମିତିକା ଆଳୁ ବି ଏମିତିକା ବଏଲ୍ କରିକି ସାଇଡ଼୍ରେ ରଖିଥାନ୍ତି, ଇଜି ପିଜି ହୁଏ ସେଥିପାଇଁ, ବଟ୍ ଟେଷ୍ଟ ଏତେ ଭଲ ନଥାଏ ଅନେଷ୍ଟଲି। ନେକ୍ସଟ ଏଠି ରହିଲା ଆମର ପିଆଜ, ଯେଉଁଟାକି ଭିଏତନାମ ପିଆଜ। ମୁଁ ଜାଣିନି ଏଇଟା କ'ଣ ଭିଏତନାମ ପିଆଜ, ବଟ୍ ଜିଓନ୍ କହିଲେ କି ଏଇଟା ଭିଏତନାମ ପିଆଜ। ତାପରେ ଏଇଠି ମୁଁ କିଛି କ୍ୟାସୁ ନେଲି, ଯେଉଁଟାକି ର କ୍ୟାସୁ ଥିଲା। ନେକ୍ସଟ ଏଠି ଆସିଗଲେ ଟୁନା ଫିସ୍ ନେବା ପାଇଁକି, ଏମିତିକା ପ୍ୟାକେଟ୍ ହେଇକି ଥାଏ। ଜିଓନଙ୍କର ବହୁତ ହି ଫେଭରେଟ୍ ଏଇଟା, ତ ସବୁବେଳେ ମୁଁ ନେଇଯାଏ ଗୋଟେ ଗୋଟେ ପ୍ୟାକେଟ୍। ତାପରେ ଏଇଟା ରହିଲା ସଲ୍ଟ। ସଲ୍ଟ ବହୁତ ହି ଛୋଟ ପ୍ୟାକେଟ୍ ନେଇଛି। ତାପରେ ନେକ୍ସଟ ଏଠି ଗୋଟେ କଣ୍ଟେନର ନେଇଛି ଅଏଲ୍ ପାଇଁ। ସୋ ସାଙ୍ଗମାନେ, ଏବେ ଟାଇମ୍ ଆସିକି ହେଇଗଲାଣି ପୁରା ରାତି 9ଟା।
ଆଉ ଆମେ ଚାଲିଲୁ ଘରକୁ। ଆମର ସବୁ କିଣାକିଣି ବି ସରିଗଲା। କିଛି ଭେଜିଟେବଲ୍ ନେବାର ଥିଲା, ତ ସେସବୁ ଜିନିଷ କିଣିକି ସବୁ ପୁରା ଟାୟାର୍ଡ଼ ଲାଗିଲାଣି ଜିଓନକୁ ବି, ତାଙ୍କୁ ବି ଭୋକ ଲାଗିଲାଣି ପ୍ରବଳ ଜୋରେ। ତ ଆମେ ଚାଲିଲୁ ଘରକୁ। ଆଉ ଆଜିର ଭିଡ଼ିଓ ମୁଁ ଆଜି ଏଇଠି ରଖୁଛି। ଆପଣଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୋତେ ଫେସବୁକ୍ ପେଜ୍ରେ ଯେଉଁମାନେ ଫଲୋ କରୁନାହାନ୍ତି, ପ୍ଲିଜ୍ ଫଲୋ କରିନିଅନ୍ତୁ। ୱାଓ, ଏଇ ସଙ୍ଗଟା ମୋତେ ବହୁତ ହି ବଢ଼ିଆ ଲାଗେ। ତ ଫେସବୁକ୍ ପେଜ୍ ମୋର ସେମ୍ ରହୁଛି, ଓଡ଼ିଶା ଝିଅ କୋରିଆ ବୋହୂ। ତ ପ୍ଲିଜ୍ ଫଲୋ କରିନିଅନ୍ତୁ, ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲ, ଆଜି ପାଇଁ ଏତିକି ରହୁଛୁ। ନମସ୍କାର, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।